ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ଶୋଇବା ସମୟରେ ମୁଣ୍ଡ ପାଖରେ କିଛି ଜିନିଷ ରଖିବା ଦ୍ୱାରା ଆପଣ ହୋଇପାରନ୍ତି ଦରିଦ୍ର, ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ତ୍ୟାଗ କରିପାରନ୍ତି, ଆପଣଙ୍କ ଘରେ ଝଗଡ଼ା କଳି ଅଶାନ୍ତି ହେବାର ସମ୍ଭାବନା ବଢ଼ିପାରେ, ଆପଣଙ୍କ ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇପାରେ। ଏହା ଶୁଣିବା ପାଇଁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଶାସ୍ତ୍ରରେ କୁହାଯାଇଛି କି ଶୋଇବା ସମୟରେ ମୁଣ୍ଡ ପାଖରେ ଆମେ ବେଳେବେଳେ ଏମିତି କିଛି ରଖିଥାଉ ଯାହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ, ଯେଉଁଥିପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଜୀବନରେ ସଫଳତା ହାସଲ କରିପାରିନଥାଉ। ଏହି ଜିନିଷ ଗୁଡ଼ିକ ପାଇଁ ଆପଣ ଧନ ସମ୍ପତ୍ତି ସମସ୍ୟାର ସାମ୍ନା କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅସୁବିଧା ଆସିପାରେ, ଘର କଳି ଝଗଡ଼ା ସୃଷ୍ଟି ହୋଇପାରେ, ଆପଣଙ୍କ ଉନ୍ନତି ପଥରେ ବାଧା ସୃଷ୍ଟି ହୋଇପାରେ ଏବଂ ସମସ୍ୟା ସବୁ ଦୂର ହେବାର ନାମ ହିଁ ନିଏ ନାହିଁ। ଏହିସବୁ ଜିନିଷ ମୁଣ୍ଡ ପାଖରେ ରଖିଲେ କିମ୍ବା ଶୋଇବା ରୁମ୍ରେ ରଖିଲେ ଆପଣ ଶାରୀରିକ, ମାନସିକ ଏବଂ ଆର୍ଥିକ ଉପରେ କମଜୋରି ହୋଇପାରନ୍ତି। ତ ଯଦି ଆପଣ ଏହିସବୁ ଜିନିଷ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମହାଦେବଙ୍କ ଭକ୍ତଗଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ ଶାସ୍ତ୍ରରେ କେଉଁ କେଉଁ ଜିନିଷ ମୁଣ୍ଡ ପାଖରେ ଶୋଇବା ପାଇଁ ମନା କରାଯାଇଛି। ବନ୍ଧୁଗଣ, ଯେତେବେଳେ ଆପଣ ଏକା ସବୁ ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିବ, ତେବେ ଗୋଟେ ଥର ବାସ୍ତୁଶାସ୍ତ୍ରକୁ ନିଶ୍ଚିତ ମନେ ପକାନ୍ତୁ। କାରଣ ବାସ୍ତୁଶାସ୍ତ୍ର ଆମ ଜୀବନରେ ସେତିକି ମହତ୍ତ୍ୱ ରଖେ ଯେତିକି ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମଗ୍ରନ୍ଥ। ବନ୍ଧୁଗଣ, ଯେତେବେଳେ ଆମେ ନୂଆ ଘର ତିଆରି କରୁ, ବାସ୍ତୁ ହିସାବରେ ଠିକ୍ ଦିଗ ଓ ସଠିକ୍ ସମୟକୁ ଅନେକ ମହତ୍ତ୍ୱ ଦେଇଥାଉ। ଠିକ୍ ସେହିପରି ରାତିରେ ଶୋଇବା ସମୟରେ ଆମେ ଯଦି କିଛି ଭୁଲ କରିଥାଉ, ତେବେ ଆମ ଆଖପାଖ ବାସ୍ତୁ ବିଗିଡ଼ିଯାଏ, ଯେଉଁଥିପାଇଁ ଆମକୁ ଅନେକ ପ୍ରକାରର ଅସୁବିଧା ସାମ୍ନା କରିବାକୁ ପଡ଼ିଥାଏ ଏବଂ ଆମକୁ ଅଶୁଭ ପ୍ରଭାବ ଦେଖିବାକୁ ମିଳିଥାଏ। ତ ସେ ବସ୍ତୁ ଗୁଡ଼ିକ କ'ଣ, ଯାହା ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ କିମ୍ବା ନିଜ ବିଛଣା ପାଖାପାଖି ରଖିବା ଉଚିତ ନୁହେଁ? ଶାସ୍ତ୍ର ଅନୁସାରେ ବ୍ୟକ୍ତିକୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ଟଙ୍କା ପଇସା କିମ୍ବା ପର୍ସ ଆଦି ଜିନିଷ ରଖିବା ଉଚିତ ନୁହେଁ, କାରଣ ଟଙ୍କା ପଇସା ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଅଟେ। ତେଣୁ ଯଦି ଆପଣ ଶୋଇବା ସମୟରେ ଟଙ୍କା ପଇସା କିମ୍ବା ପର୍ସ ଆଦି ଜିନିଷ ନିଜ ପାଖରେ ରଖୁଛନ୍ତି, ତ ଏଥିରେ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଶୋଇବା ସମୟରେ ଆମ ଆଖପାଖରେ ଅନେକ ନକାରାତ୍ମକ ଉର୍ଜା ଏକାଠି ହୋଇଯାଏ ଏବଂ ଯଦି ଆପଣ ନିଜ ମୁଣ୍ଡ ପାଖରେ ପର୍ସ କିମ୍ବା ଟଙ୍କା ପଇସା ଭଳି ଜିନିଷ ରଖି ଶୋଉଛନ୍ତି, ତ ଏ ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କ ଧନଲକ୍ଷ୍ମୀକୁ ପ୍ରଭାବିତ କରେ, ଯେଉଁଥିପାଇଁ ଆପଣ ଧନର ହାନି ହୋଇପାରେ, ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଲାଗେ ଏବଂ ଆପଣ ଆର୍ଥିକ ଉପରେ କମଜୋରି ହୋଇପାରନ୍ତି। ସେଇଥିପାଇଁ ଶୋଇବା ସମୟରେ ଟଙ୍କା ପଇସା ଓ ପର୍ସ ଭଳି ଜିନିଷ ନିଜ ବିଛଣାରେ ରଖନ୍ତୁ ନାହିଁ। ବନ୍ଧୁଗଣ, ଆଜିକାଲିକା ଆଧୁନିକ ଯୁଗରେ ସବୁ ଲୋକ ପ୍ରାୟତଃ ଶୋଇବା ଆଗରୁ ମୋବାଇଲ, ଲ୍ୟାପଟପ୍ ପରି ଜିନିଷର ବ୍ୟବହାର କରିଥାନ୍ତି। ଶୋଇବା ପୂର୍ବରୁ ସେମାନେ ଏହି ଜିନିଷ ଗୁଡ଼ିକୁ ନିଜ ବିଛଣା ପାଖାପାଖି ରଖି ଶୋଇଯାଆନ୍ତି। କିନ୍ତୁ ଲୋକମାନଙ୍କୁ ଏହା ଧ୍ୟାନ ରଖିବା ଉଚିତ ଯେ ନା ତ ଏହା ଧାର୍ମିକ ରୂପରେ ଶୁଭ ଅଟେ, ନା ଏହା ତ ଆପଣଙ୍କ ଶରୀର ପାଇଁ ହିତ ଅଟେ। ଯଦି ଆମେ ଆପଣ କେବେ ବି କିଛି ଇଲେକ୍ଟ୍ରୋନିକ୍ ଜିନିଷକୁ ନିଜ ପାଖରେ ରଖି ଶୋଇଥାଉ, ସେଥିରୁ ବାହାରିବା ରଶ୍ମି ଆମକୁ ମାନସିକ ଉପରେ ରୋଗୀ ବନାଇଦିଏ। ଏହାଛଡ଼ା ଆମକୁ ରଶ୍ମି ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଅବଶୋଷିତ କରେ, ଯେଉଁଥିରେ ଏହାର କୁପ୍ରଭାବ ଆପଣଙ୍କ ଶରୀର ଉପରେ ମଧ୍ୟ ପଡ଼ିପାରେ। ତ ଯଦି ଆପଣଙ୍କର ଏହି ଅଭ୍ୟାସ ଅଛି ଓ ଏହି ଅଭ୍ୟାସକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, କେତେକ ଲୋକଙ୍କର ଶୋଇବା ସମୟରେ ବହି ପଢ଼ିବାର ଅଭ୍ୟାସ ଥାଏ ଏବଂ ବହି ପଢ଼ି ସାରି ସେମାନେ କ'ଣ କରନ୍ତି ନା ନିଜ ମୁଣ୍ଡ ପାଖରେ ସେଇ ବହିକୁ ରଖି ଶୋଇଯାଆନ୍ତି। ଶାସ୍ତ୍ର ଅନୁସାରେ ଯଦି ଆପଣ ପଢ଼ା ଲେଖାରେ ରୁଚି ରଖନ୍ତି ଏବଂ ଶୋଇବା ସମୟରେ ନିଜ ବିଛଣାରେ ମ୍ୟାଗାଜିନ୍, ବହି, ନ୍ୟୁଜ୍ ପେପର୍ ଆଦି ଶୋଉଛନ୍ତି, ତ ଏମିତି କଲେ ମା ଲକ୍ଷ୍ମୀଙ୍କ ସହିତ ମାତା ସରସ୍ୱତୀଙ୍କର ମଧ୍ୟ ଅପମାନ କରୁଛନ୍ତି। ଆପଣଙ୍କ ଜୀବନ ବିଷାଦଗ୍ରସ୍ତ ହୋଇ ରହିବ, ଆପଣ ମାନସିକ ରୂପରେ ଅସୁସ୍ଥ ରହିବେ। ତ ଯଦି ଆପଣ ବି ବହି ପଢ଼ିବାରେ ରୁଚି ରଖନ୍ତି, ତ ଶୋଇବା ପୂର୍ବରୁ ସେ ବହିକୁ ଠିକ୍ ସ୍ଥାନରେ ରଖି ଶୋଇବା ଉଚିତ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ରରେ କୁହାଯାଏ କି ଆପଣଙ୍କ ରୁମ୍ରେ ଆଇନା ରଖିବା ଉଚିତ ନୁହେଁ। ଆଉ ଯଦି ଆଇନା ଲଗାଉଛନ୍ତି, ତ ଧ୍ୟାନ ରଖନ୍ତୁ ଯେ ନିଜ ବିଛଣାର ଏବଂ ଆନ୍ତରିକ ମୁହୂର୍ତ୍ତର ପ୍ରତିଛବି ଯେମିତି ସେ ଦର୍ପଣରେ ନ ପଡ଼େ, କାରଣ ଏମିତି ହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ଖରାପ ହୋଇପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କଳି ବଢ଼େ ଏବଂ ଆପଣଙ୍କ ଜୀବନରେ ବାଧା ଆସିବା ଆରମ୍ଭ ହୋଇଯାଏ। ଏହାଛଡ଼ା ଯଦି ଆପଣ ଆଇନା ରଖି ଶୋଉଛନ୍ତି, ତ ଚେଷ୍ଟା କରନ୍ତୁ ଶୋଇବା ଆଗରୁ ଆଇନାକୁ ଗୋଟେ କପଡ଼ା ଦ୍ୱାରା ଘୋଡ଼ାଇ ଦେବେ। ଏହା ବ୍ୟତୀତ ଆପଣ ଯଦି ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଶୋଇବା ସମୟରେ ନିଜ ରୁମ୍ରେ ହେମଦସ୍ତା ରଖନ୍ତୁ ନାହିଁ। ଏହାକୁ ରଖି ଶୋଇଲେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ନଷ୍ଟ ହୋଇଥାଏ, ଅଶାନ୍ତି କଳର ପରିସ୍ଥିତି ସୃଷ୍ଟି ହୁଏ, ପାରିବାରିକ ବାଧା ବିଭେଦ ବଢ଼ିବାକୁ ଲାଗେ। ତ ଯଦି ଆପଣ ନିଜ ଘରେ ହେମଦସ୍ତା ବ୍ୟବହାର କରୁଛନ୍ତି, ଭୁଲରେ ବି ଏହାକୁ ନିଜ ବିଛଣା ପାଖାପାଖି ରଖି ଶୁଅନ୍ତୁ ନାହିଁ। ବନ୍ଧୁଗଣ, କେତେକ ଲୋକ ଶୋଇବା ପୂର୍ବରୁ ନିଜ ମୁଣ୍ଡରେ ତେଲ ମାଲିସ କରି ଶୋଇବା ପାଇଁ ପସନ୍ଦ କରିଥାନ୍ତି କିମ୍ବା ନିଜ ଶରୀରରେ ତେଲ ଲଗାଇ ଶୋଇଥାନ୍ତି ଏବଂ ଶୋଇବା ପୂର୍ବରୁ ସେଇ ତେଲ ବୋତଲକୁ ନିଜ ବିଛଣା ପାଖାପାଖି ରଖିଦିଅନ୍ତି। ଆଉ ଯଦି ଆପଣ ବି ଏମିତି କରୁଛନ୍ତି, ତ ଆପଣଙ୍କୁ ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, କାରଣ ଆପଣଙ୍କ ପାଖରେ ରଖିଥିବା ତେଲର ବୋତଲ ଆପଣଙ୍କ ଜୀବନରେ ଶନିଦେବଙ୍କର ବକ୍ର ଦୃଷ୍ଟିକୁ ବଢ଼ାଇବାର କାମ କରେ ଏବଂ ଆପଣଙ୍କୁ ଆର୍ଥିକ, ଶାରୀରିକ ଏବଂ ମାନସିକ ରୂପରେ ରୋଗଗ୍ରସ୍ତ କରିପାରେ। ତେଣୁ ଯଦି ଆପଣଙ୍କୁ ତେଲ ଲଗେଇ ଶୋଇବାର ଅଭ୍ୟାସ ଅଛି, ତ ତେଲକୁ ନିଜଠାରୁ ଦୂର ରଖି ଶୋଇବା ଉଚିତ। ତାହେଲେ ହିଁ ଆପଣ ନିଜ ଜୀବନରେ ସୁଖୀ ହୋଇପାରିବେ। ବନ୍ଧୁଗଣ, ଶୋଇବା ସମୟରେ କେବେ ବି ନିଜ ବିଛଣା ପାଖାପାଖି ଜୋତା ଚପଲ ରଖନ୍ତୁ ନାହିଁ, କାରଣ ଜୋତା ଚପଲ ବାହାର ଆସିବା ସମୟରେ ରାସ୍ତାର ସବୁ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ନେଇନିଏ। ଶୋଇବା ସମୟରେ ସେ ନକାରାତ୍ମକ ଶକ୍ତିକୁ ଆପଣଙ୍କ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଏହି ଅଭ୍ୟାସକୁ ନିହାତି ବଦଳାଇ ଦିଅନ୍ତୁ, ନହେଲେ ଆପଣଙ୍କ ଘରକୁ ଦରିଦ୍ରତା ଆସିବାକୁ ଡେରି ଲାଗିବ ନାହିଁ। ବନ୍ଧୁଗଣ, ଆମ ସମସ୍ତଙ୍କର ଅଭ୍ୟାସ ଥାଏ କି ଆମେ ଶୋଇବା ପୂର୍ବରୁ ପାଣି ଭର୍ତ୍ତି କରି ନିଜ ପାଖାପାଖି ବିଛଣା ପାଖାପାଖି ରଖିଥାଉ, କାରଣ ରାତିରେ ଶୋଷ ହେଲେ ଆମେ ସେ ପାଣି ପିଇଥାଉ। ଯଦି ବି ଆପଣ ବି ସେ ନିଜ ରୁମ୍ରେ ପାଣି ରଖି ଶୁଅନ୍ତି, ତେବେ ଭୁଲରେ ବି ପାଣି ବୋତଲକୁ ନିଜ ମୁଣ୍ଡ ଆଡ଼େ ରଖନ୍ତୁ ନାହିଁ, କାରଣ ଏମିତି କଲେ ଆପଣଙ୍କୁ ଚନ୍ଦ୍ରମା କମଜୋର ହୋଇଥାଏ ଏବଂ ଆପଣ ମାନସିକ ରୂପରେ ରୋଗଗ୍ରସ୍ତ ରହିବେ। ଏଥିରେ ଆପଣଙ୍କୁ ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ପରି ସମସ୍ୟା ଦେଖାଯାଇପାରେ। ବନ୍ଧୁ, ଏହା ଥିଲା ସେସବୁ ଜିନିଷ ଯାହାକୁ ଶାସ୍ତ୍ର ଅନୁସାରେ ନିଜ ବିଛଣା ପାଖରେ ରଖିବାକୁ ମନା କରାଯାଇଅଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ରହୁଲି ବନ୍ଧୁଗଣ, ଧନ୍ୟବାଦ।